ଓଡ଼ିଆ ପରମ୍ପରାକୁ ବଖାଣିଲା ପ୍ରମେୟ ଗୃହଲକ୍ଷ୍ମୀ 2023। ଶଙ୍ଖ ଫୁଙ୍କା ଏବଂ ଝୋଟି ପ୍ରତିଯୋଗିତାରେ ସାମିଲ ହେଲେ ଖବରକାଗଜ ବିତରକଙ୍କ ଗୃହିଣୀ। ଗୃହିଣୀମାନଙ୍କ ଭିତରେ ଥିବା ଅନ୍ତର୍ନିହିତ ଗୁଣକୁ ପରିପ୍ରକାଶ କରିବା ପାଇଁ ପ୍ରମେୟ ନ୍ୟୁଜ୍ 7 ପକ୍ଷରୁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି।
ଶଙ୍ଖନାଦ ଏବଂ ହୁଳହୁଳି ଶବ୍ଦରେ ପ୍ରକମ୍ପିତ ହେଲା ପରିବେଶ। ଝୋଟି ମୁରୁଜରେ ଝଟକିଲା ଚଟାଣ। କେଉଁଠି ବେଟି ବଚାଓର ବାର୍ତ୍ତା ତ କେଉଁଠି ସ୍ୱଚ୍ଛ ଭାରତର ଆକର୍ଷଣୀୟ ଚିତ୍ର। ପ୍ରମେୟ ଗୃହଲକ୍ଷ୍ମୀ 2023 ପ୍ରତିଯୋଗିତାରେ ପ୍ରତିଫଳିତ ହେଲା ପ୍ରତିଭା। ପ୍ରମେୟର ଖବରକାଗଜ ବିତରକଙ୍କ ପରିବାରକୁ ନେଇ ଅନୁଷ୍ଠିତ ହୋଇଥିଲା ନିଆରା ପ୍ରତିଯୋଗିତା। ଗୃହିଣୀମାନଙ୍କୁ ନେଇ ଶଙ୍ଖଫୁଙ୍କା, ଝୋଟି ଓ ହୁଳହୁଳି ପ୍ରତିଯୋଗିତା କରାଯାଇଥିଲା। ଗୃହଲକ୍ଷ୍ମୀ ମୁକୁଟ ପିନ୍ଧିଛନ୍ତି ଦୁର୍ଗାବତୀ ମହାନ୍ତି। କାର୍ଯ୍ୟକ୍ରମରେ ସୁମା ରିଅଲ ମିଡିଆର ନିର୍ଦ୍ଦେଶିକା ଶାଶ୍ୱତୀ ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରତିଯୋଗୀଙ୍କ ନିଆରା କଳାକୁ ପ୍ରଶଂସା କରିଥିଲେ। କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରିଥିଲେ। ଗୃହିଣୀମାନେ କେବଳ ଘର କାମରେ ସୀମିତ ନାହାନ୍ତି, ବରଂ ଅନେକ ପ୍ରତିଭାର ଅଧିକାରୀ, ଯାହା ଆମ ପରିବାରର ଜଣେ ଜଣେ ଗର୍ବ ବୋଲି ମତ ରଖିଥିଲେ ସୁମା ରିଅଲ ମିଡିଆର ନିର୍ଦ୍ଦେଶିକା ଶାଶ୍ୱତୀ ଦାସ।
ଆଜି ଏଇଟା ଚତୁର୍ଥ ବର୍ଷ ପାଇଁ ଆମେ ପାଳନ କରିଛୁ ଗୃହଲକ୍ଷ୍ମୀ 2023। ଇଆ ଗୋଟେ ଭିନ୍ନ ସ୍ୱାଦର ପ୍ରତିଯୋଗିତା ଥିଲା। ଏଥିରେ ଆମର ଓଡ଼ିଆର ପାରମ୍ପରିକ ରୀତି ଯେମିତି ହୁଳହୁଳି, ଶଙ୍ଖ ନାଦ ଆଉ ମୁରୁଜ ପ୍ରତିଯୋଗିତା ହୋଇଥିଲା। ଆମର ପ୍ରସାରଣ ବିଭାଗ ସହିତ ଏଇ ବିତରକ ବନ୍ଧୁମାନଙ୍କର ବହୁତ ଅବଦାନ ଅଛି ପ୍ରସାରଣରେ, ପ୍ରମେୟ ପ୍ରସାରଣରେ। ସେଥିପାଇଁ ଆମେ ସେମାନଙ୍କ ମାନେ ତାଙ୍କ ପଛରେ ଯେଉଁମାନେ ସବୁ ଥାଆନ୍ତି ତାଙ୍କୁ ଏନକରେଜ୍ କରିବା ପାଇଁ ଆମେ ତାଙ୍କ ସୁପତ୍ନୀମାନଙ୍କୁ ନେଇକି ଏଇ ପ୍ରତିଯୋଗିତା କରିଥିଲୁ। ବହୁତ ଖୁସି ଲାଗେ, ସବୁ ବର୍ଷ 4 ବର୍ଷ ହେଲା ହେଉଛି।
ନାଇଁ, ବହୁତ ବହୁତ ଧନ୍ୟବାଦ ପ୍ରମେୟକୁ, ବହୁତ ଧନ୍ୟବାଦ। ସେ ଏଭଳି କାର୍ଯ୍ୟକ୍ରମ ଗୋଟେ କରିଥିବାରୁ ମୁଁ ବହୁତ ଖୁସି ଯେ କିଏ କେତେ ପ୍ରକାର କାର୍ଯ୍ୟକ୍ରମ କରୁଛନ୍ତି, କିନ୍ତୁ ଏଇ ହକରମାନଙ୍କର ସ୍ତ୍ରୀମାନଙ୍କୁ ନେଇକି, ଫ୍ୟାମିଲି ନେଇକି ଗୋଟେ କରିବା କାର୍ଯ୍ୟକ୍ରମ ଏତେ ସହଜ କଥା ନୁହେଁ। ତାପରେ ଗୃହିଣୀମାନେ ସେଠୁ ଘର ଜଞ୍ଜାଳ ସବୁ କାମ ଛାଡ଼ି ପୁଣି ଆସିକି ଏଠି ଯୋଗ ଦେବା, ସେଟା ବି ବଡ଼ କଥା।
ଆଗାମୀ ଦିନରେ ଆହୁରି ଅନେକ ପ୍ରତିଯୋଗିତା ସାମିଲ କରିବା ପାଇଁ ଲକ୍ଷ୍ୟ ରଖାଯାଇଥିବା ବେଳେ ସମସ୍ତେ ଗୋଟିଏ ପରିବାର ସୂତ୍ରରେ ବାନ୍ଧି ହୋଇ ରହିବା ପାଇଁ ଆହ୍ୱାନ ଦେଇଛନ୍ତି ପ୍ରମେୟ ନ୍ୟୁଜ୍ 7ର ଗ୍ରୁପ୍ ଏଡିଟର ଗୋପାଳକୃଷ୍ଣ ମହାପାତ୍ର। ଦୀର୍ଘ 4 ବର୍ଷ ଧରି ଏଭଳି ପ୍ରତିଯୋଗିତା ଅନୁଷ୍ଠିତ ହେଉଥିବା ବେଳେ ଏହା ବେଶ୍ ଆଦୃତ ହୋଇଛି। କାର୍ଯ୍ୟକ୍ରମରେ ଦଶମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଥିବା ପ୍ରମେୟ ଖବରକାଗଜ ବିତରକଙ୍କ ପୁଅ ଝିଅଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ଯେ ଯେତେ ହକର ବା ବିତରକ ବନ୍ଧୁ ଅଛନ୍ତି, ସେମାନଙ୍କର ପୁଅ ଝିଅମାନଙ୍କୁ ଯେଉଁମାନେ ମେଟ୍ରିକୁଲେସନ୍ର ଭଲ ମାର୍କସ୍ ନେଇକି ପାସ୍ କଲେ, ସେମାନଙ୍କୁ ଆମେ ସାର୍ଟିଫିକେଟ୍ ଆଉ ମେଡ଼ାଲ୍ ଦେଉଛୁ। ତାଙ୍କ ଜୀବନର ପ୍ରଥମ ମେଡ଼ାଲ୍ ସେମାନେ ପ୍ରମେୟ ନ୍ୟୁଜ୍ 7ରେ ପାଉଛନ୍ତି। ସେକେଣ୍ଡ କଥା ହେଲା ଯେ ସେମାନଙ୍କ ପରିବାର, ତାଙ୍କର ଯେଉଁ ବ୍ୟାକବୋନ୍ ଯେଉଁମାନେ, ତାଙ୍କର ସହଧର୍ମିଣୀମାନେ, ସେମାନଙ୍କୁ ଆମେ ଏଙ୍ଗେଜ୍ ରଖିବା ପାଇଁ, ଆମ ସହିତ ଆମ ପରିବାର ଭିତରେ ସାମିଲ କରିବା ପାଇଁ ଆମେ ଯେଉଁ ଗୃହଲକ୍ଷ୍ମୀ ସମ୍ମାନଟା କରୁଛୁ।
କାର୍ଯ୍ୟକ୍ରମରେ ଆଇଟିଆର୍ ନିର୍ଦ୍ଦେଶକ ମାନସ ମଲ୍ଲିକ, ପ୍ରମେୟ news 7 CEO Sunil Kumar Das, news 7 working editor Debanarayan Sethi, Prameya bureau chief Devendra Suar, ପ୍ରସାରଣ ବିଭାଗ DGM Gajendra Das, news 7 marketing and sales ନିର୍ଦ୍ଦେଶକ ହିମାଂଶୁ ହୋତା, ସୋଆ ଛାତ୍ର ମଙ୍ଗଳ ଡିନ୍ ଜ୍ୟୋତିରଞ୍ଜନ ଦାସ ପ୍ରମୁଖ ଯୋଗ ଦେଇଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତଙ୍କ ସହ ଅନିତା ଦାସ, ନ୍ୟୁଜ୍ 7।